ପୁରୁଣା ନାଟକ ଆପଣ ଫେରିଯିବେ। ଯୋଉଟା 20 ବର୍ଷ, 30 ବର୍ଷ ଯେଉଁ ନାଟକ ହେଉଥିଲା, ବର୍ତ୍ତମାନ ସେଟାକୁ ଆପଣ ଫେରିଯିବେ। ଆଉ ଯୁବପିଢ଼ି ମାନେ, ମୁଁ ଏତିକି କହୁଛି, ଆପଣ ଯେଉଁମାନେ ପାଠ ପଢ଼ୁଛନ୍ତି, ଆଉ ତ ବହୁତ ଶିଖିବା ଜିନିଷ ଅଛି। ରେଭେନ୍ସା କଲେଜ ନା କାହିଁ ରେଭେନ୍ସା କଲେଜ ହେଲା, ବହୁତ ଜିନିଷ। କଟକ ଛତର ବଜାର ନା କାହିଁ ଛତର ବଜାର ହେଲା, ବହୁତ ଜିନିଷ ଆଜି ଶିଖିବାର ଅଛି। ଛୋଟ ପିଲା ଦେଖନ୍ତୁ, କ୍ୟାରେକ୍ଟର ନ ପଶିଲେ ରୁମ ଆସିବନି। ଆମକୁ ସେ କ୍ୟାରେକ୍ଟର ପଶିବାକୁ ପଡ଼ିବ। ଆମକୁ ଯଦି ଲାଗୁଛି ନଙ୍କଦୁର୍ଭିକ୍ଷ, ଆମେ ସେତେବେଳେ ଖାଇବା ପାଇଁ ସେ କ୍ୟାରେକ୍ଟରକୁ ଆମକୁ ପଶିବାକୁ ପଡ଼ିବ, ନହେଲେ ସେ ଫିଲିଙ୍ଗସ୍ ଆସିବନି। ଆପଣ ଦେଖନ୍ତୁ, କୌଣସି ସିନ୍ରେ ଆପଣ ମାନେ ବୋରିଂ ହେବେନି। ମାନେ ଆପଣଙ୍କ ଏଇ ଯେଉଁ ନାଟକଟା ଆମର ମେଲ ଆଗ ଯେମିତି ଥିଏଟର ଟାଇପ୍ର ହେଉଥିଲା, ସେଇ ପାଟର୍ନ ଏଇଟା ନାଟକ। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ଓରିଜିନାଲ ଷ୍ଟୋରି। କେଉଁ ନା ଏଇଟା କପି ହେଇନି, ଇତିହାସରେ ଷ୍ଟୋରିଟା ଅଛି। ତାକୁ ନାଟକୀୟ ଢଙ୍ଗରେ କରିକି ରାଇଟର ଦୀପକ ଜେନା ସାର୍ ଯିଏ ତାକୁ ନାଟକ ଢଙ୍ଗରେ କରିଛନ୍ତି, ଭଲ ଲାଗିବ। ଓଡ଼ିଶାରେ ଏମିତି ନାଟକ ନାହିଁ। ବହୁତ ନାଟକ ଦେଖିଥିବେ, ଏଇ ପୁରୁଣା ନାଟକ ଆପଣ ଫେରିଯିବେ। ଯୋଉଟା 20 ବର୍ଷ, 30 ବର୍ଷ ଯେଉଁ ନାଟକ ହେଉଥିଲା, ବର୍ତ୍ତମାନ ସେଟାକୁ ଆପଣ ଫେରିଯିବେ। ଆଉ ଯୁବପିଢ଼ି ମାନେ, ମୁଁ ଏତିକି କହୁଛି, ଆପଣ ଯେଉଁମାନେ ପାଠ ପଢ଼ୁଛନ୍ତି, ଆଉ ତ ବହୁତ ଶିଖିବା ଜିନିଷ ଅଛି। ରେଭେନ୍ସା କଲେଜ ନା କାହିଁ ରେଭେନ୍ସା କଲେଜ ହେଲା, ବହୁତ ଜିନିଷ। କଟକ ଛତର ବଜାର ନା କାହିଁ ଛତର ବଜାର ହେଲା, ବହୁତ ଜିନିଷ ଆଜି ଶିଖିବାର ଅଛି। ଛୋଟ ପିଲା ମଧ୍ୟ ବହୁତ ଶିଖିପାରିବେ। ଆମ ନାଟକରେ କୌଣସି ଅଶ୍ଳୀଳତା ନାହିଁ। ଭଲ ଭାବେ ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ଦେଖିପାରିବେ।
ଆପଣଙ୍କ ଲୋମ କେମିତି ଟାଙ୍କୁରି ଉଠୁଥିଲା, ଶାଗୁଣା ମାନେ ଖାଉଥିଲେ?
ଶୁଣନ୍ତୁ, କ୍ୟାରେକ୍ଟର ନ ପଶିଲେ ରୁମ ଆସିବନି। ଆମକୁ ସେ କ୍ୟାରେକ୍ଟର ପଶିବାକୁ ପଡ଼ିବ। ଆମକୁ ଯଦି ଲାଗୁଛି ନଙ୍କଦୁର୍ଭିକ୍ଷ, ଆମେ ସେତେବେଳେ ଖାଇବା ପାଇଁ ସେ କ୍ୟାରେକ୍ଟରକୁ ଆମକୁ ପଶିବାକୁ ପଡ଼ିବ, ନହେଲେ ସେ ଫିଲିଙ୍ଗସ୍ ଆସିବନି, ଇମୋସନ୍ ଆସିବନି। ଆପଣ ଦେଖୁଥିବେ ସିନେମା ବାହାରୁଛି।
ତ ସେ ଅନୁଭୂତି ଆପଣଙ୍କୁ କ'ଣ ଲାଗୁଛି, ଲୋକମାନେ ଗ୍ରହଣ କରିବେ?
ହଁ, ଲୋକମାନେ ଗ୍ରହଣ ନିଶ୍ଚୟ କରିବେ। ଆପଣ ଦେଖନ୍ତୁ, କୌଣସି ସିନ୍ରେ ଆପଣ ମାନେ ବୋରିଂ ହେବେନି। ମାନେ ଆପଣଙ୍କ ଏଇ ଯେଉଁ ନାଟକଟା ଆମର ମେଲ ଆଗ ଯେମିତି ଥିଏଟର ଟାଇପ୍ର ହେଉଥିଲା, ସେଇ ପାଟର୍ନ ଏଇଟା ନାଟକ। ଆପଣ ଦେଖି କୌଣସି ସିନ୍ରେ ଆପଣ ବୋରିଂ ହେବେନି।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ କହୁଛି, ଆମ ଇନ୍ଦ୍ରମୋହନ ଯାତ୍ରା ଦେଖିବାକୁ ଆସନ୍ତୁ। ନଙ୍କଦୁର୍ଭିକ୍ଷ, ଆଉ ଗୋଟେ ନାଟକ ଅଛି ସକାଳ ତୀର୍ଥ ତୋ ଚରଣେ। ଏ ଦୁଇଟି ନାଟକ ଆସନ୍ତୁ ଦେଖିବା ପାଇଁ। ଆଉ ଗୋଟେ ନାଟକ ଆମର ବିଦେଶୀ ପାଠ ମାଟି ଶିଲ, ତ ଏ ନାଟକଟା ଆମର ରିହର୍ସାଲ ହେଇନି, ହେବ। ସୁନ୍ଦର ସୁନ୍ଦର ନାଟକ ନେଇକି ଆମେ ଆସୁଛୁ ଆପଣଙ୍କ ଅଞ୍ଚଳକୁ। ଆପଣ ନିଶ୍ଚୟ ଆସିବେ ଦେଖିବା ପାଇଁ। ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ।